ଏବେ ଅଣସରରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରସାଦ ବାହାରିବାରେ ହେଉଛି ବିଳମ୍ବ। ଆଉ ଏହାର ଫାଇଦା ଉଠାଇ କିଛି ଅସାଧୁ ଲୋକ ମହାପ୍ରସାଦ ନାଁରେ ଅନ୍ନପ୍ରସାଦ ତିଆରି କରି କୁଡ଼ୁଆରେ ବିକ୍ରି କରୁଛନ୍ତି। ପୁରୀ ଲୋକନାଥ ରୋଡ୍ ସାପୁଆ ମଠ ପାଇକ ସାହିରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚଳାଇଛି ତନାଘନା। ମହାପ୍ରସାଦ ନାଁରେ ଯେଉଁମାନେ ଭକ୍ତଙ୍କୁ ଠକୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ପୁରୀରେ ମହାପ୍ରସାଦ ନାଁରେ ଠକେଇ, ଭକ୍ତଙ୍କ ଭାବାବେଗ ସହ ଖେଳ। ଶ୍ରୀମନ୍ଦିର ବାହାରେ ଅନ୍ନପ୍ରସାଦ ତିଆରି କରି ମହାପ୍ରସାଦ କହି ବିକ୍ରି ଉଦ୍ୟମ। ଅବିକଳ ଅବଢ଼ା ଭଳି ଅନ୍ନ, ଡାଲି, ବେସର, ଶାଗ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଆଉ ତାକୁ ମାଟି କୁଡ଼ିଆରେ ଭର୍ତ୍ତି ମହାପ୍ରସାଦ ଭ୍ରମ ସୃଷ୍ଟି କରାଯାଉଛି। ପୁରୀ ଲୋକନାଥ ରୋଡ୍ ପାଇକ ସାହିରେ ମହାପ୍ରସାଦ କହି ଏଭଳି ପ୍ରସାଦ ପ୍ରସ୍ତୁତି କରାଯାଉଥିବା ଘଟଣା ପଦାକୁ ଆସିଛି। ସାପୁଆ ମଠ ସାମ୍ନାରେ ଟେଣ୍ଟ ଘେରାଯାଇ ପ୍ରସାଦ ପ୍ରସ୍ତୁତି କରାଯାଉଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିବା ଦେଖି ଚମ୍ପଟ ମାରିଥିଲେ ରାନ୍ଧୁଆ ଦଳ।
ଆମ ଗୋଟେ ସୁଧର କାମ ଆଜି କହିଲେ ଏଇଠି ମଠରେ ଆଣିଦେବ ଖାଇବେ। ହାଣ୍ଡି କୁଡ଼ିଆ ରନ୍ଧା ହେଇକି କୁଡ଼ିଆରେ କହୁଛି, ଟପ୍ ରନ୍ଧା ହେଇକି କୁଡ଼ିଆରେ ବସୁଛି। ଆଉ ବେସର ମୋର ଅବଡ଼ା ନୁହଁ, କୁଡ଼ିଆରେ ଟପ୍ ରନ୍ଧା ହେଇ କୁଡ଼ିଆରେ ବସୁଛି। ଆଉ ଡୁପ୍ଲିକେଟ୍ ଆପଣ ଦେଖିବେ, କୁଡ଼ିଆରେ ହେଲେ ଚୁଲି ହେଲେ ଦେଖିବେ, ଏଟା ଆମେ ଟପ୍ କୁଡ଼ଉଛି।
କେତେ ଲୋକ କାମ କରୁଥିଲେ ତା ଭିତରେ?
ଯାହାହେଲେ 30।
କେତେ ଜଣ, କେତେ ଅବଢ଼ା ଗଲେଣି କୁଡ? କେତେ ଗାଡି ଲାଗୁଛି ଆସିକି?
ଗାଡି ଲାଗିନି, ଏବେ ଲାଗିଥାନ୍ତା।
ଟଲି ଲାଗୁଛି ନା, ଇଏ ନେଇକି ଯାଉଛନ୍ତି?
ହଁ, ଡୁପ୍ଲିକେଟ୍ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ ଯେ ଆର କିଛି ମର୍ମ ନାହିଁ। ଏଇସବୁ ଭକ୍ତଙ୍କୁ ଯୋଉ ବାହାନା କରିକି ଯୋଉ ଡୁପ୍ଲିକେଟ୍ ବନେଇକି ଠାକୁରଙ୍କୁ ଇଏ କରିକି ଯୋଉ ପ୍ରଡକ୍ଟ କରୁଛନ୍ତି, ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ।
ଶ୍ରୀମନ୍ଦିର ବାହାରେ ଅବଢ଼ା କହି ଅନ୍ନପ୍ରସାଦ ପ୍ରସ୍ତୁତ କରାଯିବା ଘଟଣାକୁ ଗୁରୁତ୍ୱ ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜଣେ ଭକ୍ତଙ୍କ ବରାଦି ମୁତାବକ ଏହି ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଉଥିଲା। ଅବଢ଼ା କହି ଏହାକୁ ବିକ୍ରି କରାଯାଇଥାନ୍ତା। ତା ପୂର୍ବରୁ ସତ ସାମ୍ନାକୁ ଆସିଯାଇଛି। ଏବେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର ନୀତି ଚାଲୁଥିବାରୁ ଅବଢ଼ା ବାହାରିବାରେ ଟିକିଏ ବିଳମ୍ବ ହେଉଛି। ଏହାର ଫାଇଦା ନେଇ କିଛି ଅସାଧୁ ଲୋକ ଅବଢ଼ା ନାଁରେ ଲୋକଙ୍କୁ ଠକୁଛନ୍ତି। ଏଭଳି ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଲେ ଆମେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଖାଲି ସୁଆର ମହାସୁଆର କାହିଁକି, ଆମ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତକୁ ମଧ୍ୟ ଏ ବାବଦରେ ବିରୋଧ କରିବା ଦରକାର। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ପରିଚାଳନା କମିଟି ସଦସ୍ୟ ଭାବରେ କହୁଛି, ମୁଁ କହୁନି, ମୁଁ ଭକ୍ତ ଭାବରେ କହୁଛି, ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ କହୁଛି। ମୁଁ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବି, ଏଇ ମ୍ୟାଟରରେ ଟିକେ ଦୃଷ୍ଟି ଦେବେ।
ଶ୍ରୀମନ୍ଦିର ବାହାରେ ଖାଲି ପ୍ରସାଦ ନୁହେଁ, ଖଜା ଭଳି ଶୁଖିଲା ଭୋଗ ମଧ୍ୟ ଶ୍ରୀମନ୍ଦିରରୁ ବାହାରୁଥିବା କହି ବିକ୍ରି କରାଯିବା ନଜିର ରହିଛି। ମହାପ୍ରସାଦ ନାଁରେ ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି କିଛି ଅସାଧୁ ଲୋକ। ଏହା ପଛରେ କୌଣସି ସେବାୟତଙ୍କ ସମ୍ପୃକ୍ତି ରହିଛି କି ନାହିଁ, ତାର ଖୋଳତାଡ଼ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।